ଆମ ସଂସ୍କୃତି ଅନୁଯାୟୀ କେବଳ ପରିବାର ସଦସ୍ୟ ପୁଅ ଏବଂ ଝିଅମାନଙ୍କ ପାଇଁ ସମ୍ପର୍କ ଖୋଜନ୍ତି। ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ବିବାହ ସ୍ଥିର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ପାଇଁ ପ୍ରତିକ୍ରିୟାକାରୀ ପିଲା ଏବଂ ପରିବାରର ପୁଅମାନଙ୍କୁ ଖୋଜନ୍ତି, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ଠିକ ହେବ। କିନ୍ତୁ ଏପରି ଏକ ଗାଁ ଅଛି ଯେଉଁଠାରେ ପିତାମାତା ନିଜ ଝିଅ ପାଇଁ ଏକାକୀ ପୁଅ ପାଇବାକୁ ବାଧ୍ୟ ହୁଅନ୍ତି ନାହିଁ, ଯେଉଁ କାରଣରୁ ସେମାନେ ନିଜ ଝିଅକୁ ବିବାହିତ ପୁଅମାନଙ୍କ ସହିତ ବିବାହ କରିବାକୁ ବାଧ୍ୟ ହୁଅନ୍ତି। ଏହି ଗାଁର ଝିଅମାନେ ବିବାହ ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଅନେକ ଝିଅ ଅବିବାହିତ ପୁଅମାନଙ୍କ ଇଚ୍ଛାରେ ସାରା ଜୀବନ କୁମାରୀ ରୁହନ୍ତି। ଗାଁରେ ପୁଅଙ୍କ ସଂଖ୍ୟା ଝିଅମାନଙ୍କ ତୁଳନାରେ କମ। ବ୍ରାଜିଲରେ ସ୍ଥାପିତ ଏହି ଗାଁ 18ରୁ 30 ବର୍ଷ ବୟସର ଝିଅମାନଙ୍କ ସହିତ ପରିପୂର୍ଣ୍ଣ। ଏହି ଗାଁରେ ପ୍ରାୟ 600 ମହିଳାଙ୍କର ଜନସଂଖ୍ୟା ଅଛି, ଯେଉଁଥିରୁ 300ରୁ ଅଧିକ ଝିଅ ବିବାହ ପାଇଁ ପୁଅ ପାଆନ୍ତି ନାହିଁ। ଏଠାରେ ଥିବା ଝିଅମାନେ ଭାବନ୍ତି ଯେ ସେମାନେ ବିବାହ କରିଥିବା ପୁଅ ବିବାହ ପରେ ନିଜ ଗାଁରେ ରହିବା ଉଚିତ ଏବଂ ସେମାନଙ୍କ ନିୟମ ପାଳନ କରିବା ଉଚିତ। ମହିଳାମାନେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ମହିଳାମାନେ ଚାଷଠାରୁ ଏହି ଗାଁର ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ଅଧିକାଂଶ ମହିଳା ସ୍ୱାମୀ ଏବଂ 18 ବର୍ଷରୁ ଅଧିକ ପୁଅମାନେ କାମ ସମ୍ପର୍କରେ ସହରରେ ରୁହନ୍ତି। ଏହି ଗାଁର ମୂଳଦୁଆ ମାରିଆ ସାନୋରିଆ ଦିଲିମାଙ୍କ ଦ୍ୱାରା କରାଯାଇଥିଲା। ସୂଚନା ଅନୁଯାୟୀ ତାଙ୍କୁ 1851 ମସିହାରେ ଘରୁ ବାହାର କରିଦିଆଯାଇଥିଲା। ଏହାପରେ ସେ ଏହି ଗାଁର ତିଆରି କରି ଏଠାରେ ନିୟମ ତିଆରି କଲେ। ଆପଣଙ୍କୁ ଆମେ ଏମିତି ସ୍ୱାସ୍ଥ୍ୟ, ବାସ୍ତୁ, ସ୍ପେଶାଲ ଖବର, ଦୈନନ୍ଦିନ ରାଶିଫଳ, ସାପ୍ତାହିକ, ମାସିକ ରାଶିଫଳ ସମ୍ବନ୍ଧୀୟ ଖବର ଆପଣଙ୍କ ପାଇଁ ନେଇ ଆସିବୁ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।